ପ୍ରଚଣ୍ଡ ତାତିରେ ଭତ୍ତା ପାଇଁ 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅପେକ୍ଷା କରି ଅସନ୍ତୋଷ ଝାଡ଼ିଲେ ହିତାଧିକାରୀ। ଦଶପଲ୍ଲା ବ୍ଲକର ବାଣୀଗୋଛା ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ପାଇଁ ପ୍ରଚଣ୍ଡ ଖରାରେ ଅପେକ୍ଷା କରିଥିଲେ ଶତାଧିକ ହିତାଧିକାରୀ। 1:30 ପରେ ଭତ୍ତା ଦେବା ଆରମ୍ଭ କରିଥିଲେ ସ୍ଥାନୀୟ ବିଏଲ୍ଡବ୍ଲ୍ୟୁ। ଏଥିନେଇ ହିତାଧିକାରୀ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେଣୁ ଦଶପଲ୍ଲା ବିଡିଓ ସଫେଇ ଦେଇ କହିଛନ୍ତି ଯେ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣି ଲୋକଙ୍କୁ ଦେବା ବେଳେ ବିଳମ୍ବ ହେଉଛି। ସରକାରୀ ନିୟମ ଅନୁସାରେ ସକାଳ 7ଟାରୁ ଦିନ 1 ଯାଏ ଭତ୍ତା ବଣ୍ଟନ ପାଇଁ ସମୟ ନିର୍ଦ୍ଧାରିତ ହୋଇଛି। ହିତାଧିକାରୀଙ୍କ କହିବା କଥା, ଯଦି ସକାଳ 7ଟାରୁ ଭତ୍ତା ଦିଆଯିବ ତେବେ ପୂର୍ବ ଦିନଠାରୁ ବ୍ୟାଙ୍କରୁ କାହିଁକି ଟଙ୍କା ଉଠାଣ କରାଯାଉନାହିଁ?
ସକାଳୁ 6ଟାରୁ ଆମେ ଆସିଛୁ, ଏ ଲକ୍ଷ୍ମୀ ବସ୍ରେ ଆସିକି ବସିଛୁ। ଆସିକି ଗୋଟେ ଟାଇମ୍ ହେଲାଣି, ଏ ପର୍ଯ୍ୟନ୍ତ ପଇସା ମିଳିପାରୁନାହିଁ। ଭୋକ ଶୋଷରେ ଆମେ ରହିଛୁ ଖରାଦିନ।
6ଟା ବେଳୁ ଆସିକିରି ଆସିକି ଘଣ୍ଟେ 2ଟା ପାଖେଇଲାଣି। ଆମେ ପାଣି ନାହିଁ କି କାଞ୍ଜି ନାହିଁ କି ଭଲ ନାହିଁ କି ମନ୍ଦ ନାହିଁ, ଏପର୍ଯ୍ୟନ୍ତ ପଇସା ଆସିକିରି ବି ଆମକୁ ପଇସା ଦେଉନାହାନ୍ତି। ଆମେ କେମିତି ଯିବୁ ଏତେ ବାଟକୁ, 5 କୋଶ ବାଟ, ଖରାଦିନ।